ଅନ୍ୟ ଖବରକୁ ଆସିବା। 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନ୍ଦ। କୋଶଳ ସମନ୍ୱୟ ସମିତି କଣ୍ଟାମାଳ ଶାଖା ପକ୍ଷରୁ ଆଜି 3 ଦଫା ଦାବି ନେଇ କଣ୍ଟାମାଳ ବନ୍ଦ ପାଳନ କରାଯାଇଛି। କଣ୍ଟାମାଳ ବ୍ଲକକୁ ସବ୍ ଡିଭିଜନ ଘୋଷଣା, କଣ୍ଟାମାଳ ତରଭା ତେଲନଦୀ ସେତୁ ତୁରନ୍ତ ଶେଷ ଏବଂ ଖଳିଆପଲ୍ଲୀଠାରେ ବେଆଇନ ଜମି ଜବରଦଖଲ ଉଚ୍ଛେଦ ଆଦି ଦାବି କରି କୋଶଳ ସମନ୍ୱୟ ସମିତି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। କୋଶଳ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଫଳରେ କଣ୍ଟାମାଳରୁ ବୌଦ୍ଧ, ସୋନପୁର, ବାଲିକୁଡ଼ାକୁ ଯାତାୟାତ ବନ୍ଦ ରହିଛି। ବନ୍ଦ ଯୋଗୁଁ ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ କୋର୍ଟ, ସ୍କୁଲ, କଲେଜ ବନ୍ଦ ରହିଛି।
ସ୍ୱାର୍ଥକେ ରକ୍ଷା କରିକି ଆମେ ଏ ସରକାରକେ ଜଣାବା ଲାଗି ଚାହୁଁଛୁ ଯେ ଦୀର୍ଘ ଦିନ ହେଲା କଣ୍ଟାମାଳ ସବ୍ ଡିଭିଜନ ଦାବି କରି ଆସୁଛୁ, ସରକାର ଶୁଣୁନାହାନ୍ତି କି ପ୍ରଶାସନ ବି କିଛି ନି, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍, କିନ୍ତୁ କାର୍ଯ୍ୟକାରୀ ନାଇଁ ହେବାର୍। ଦୁଃଖର କଥା, ଗୋଟେ ତେଲନଦୀ ତରଭା ଯେନ୍ ବ୍ରିଜ୍ ହଉଛେ, 8 ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ ହେଇନାହିଁ କି କେବେ ହେବ ବି ତାହା ପ୍ରଶାସନ ପାଖେ ବି ଖବର ନାଇଁନ କି ରାଜ ନେତାମାନଙ୍କର ପାଖରେ ଖବର ନାଇଁନ। ସେଥିପାଇଁ ଆଜି ଆମେ ଏଇ କଣ୍ଟାମାଳ ବନ୍ଦ ଡାକରା ଦେଇଛୁ। ଏଥିରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ, ସମସ୍ତ ଅଫିସ ଏନେ ବନ୍ଦ କରାହେଇଛି। ଓ ଆଗାମୀ ଦିନରେ ଆମେ ଯଦି ସରକାରକୁ ଆଜି ଦାବିପତ୍ର ମାଧ୍ୟମରେ ଯେନ୍ ଦେମୁ, ପ୍ରତିଶ୍ରୁତି ଯଦି ନାଇଁ ଦିଆଯାଏ, ଆଗାମୀ ଦିନରେ ଆମେ କଣ୍ଟାମାଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ସରକାରୀ ଅଫିସ ବନ୍ଦ କରିବୁ।
12 ଘଣ୍ଟିଆ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନ୍ଦ। କୋଶଳ ସମନ୍ୱୟ ସମିତି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। 3 ଦଫା ଦାବି ନେଇ କଣ୍ଟାମାଳ ବନ୍ଦ ପାଳନ କରାଯାଇଛି। କଣ୍ଟାମାଳ ବ୍ଲକକୁ ସବ୍ ଡିଭିଜନ ଘୋଷଣା, କଣ୍ଟାମାଳ ତରଭା ତେଲନଦୀ ସେତୁ ତୁରନ୍ତ ଶେଷ କରିବା ଓ ଖଳିଆପଲ୍ଲୀଠାରେ ବେଆଇନ ଜମି ଜବରଦଖଲ ଉଚ୍ଛେଦ ଆଦି ଦାବି କରି କୋଶଳ ସମନ୍ୱୟ ସମିତି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ଏବଂ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି। କୋଶଳ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଫଳରେ କଣ୍ଟାମାଳରୁ ବୌଦ୍ଧ, ସୋନପୁର, ବାଲିଗୁଡ଼ାକୁ ଯାତାୟାତ ବନ୍ଦ ହୋଇଛି।